ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓକୁ। ଆସନ୍ତୁ ଗୋଟିଏ ନୂଆ କବିତା ଶୁଣିବା। କବିତାର ଶୀର୍ଷକ ଇଏ କେମିତିକା ମଣିଷ। ଇଏ କେମିତିକା ମଣିଷ, ଇଏ କେମିତିକା ମଣିଷ, ଦେଖିପାରେ ନାହିଁ ନିଜର ଦୋଷ। ନିଜର ମନ୍ଦ କାର୍ଯ୍ୟ ପାଇଁ, ନିଜର ମନ୍ଦ କାର୍ଯ୍ୟ ପାଇଁ ନିଜେ ହୁଅଇ ବର୍ବାଦ, ତଥାପି ଜାଣି ନ ଶୁଣିଲା ପରି ନିଜକୁ ସାନ୍ତ୍ୱନା ଦେଇ ଅନ୍ୟକୁ ଦିଏ ଦୋଷ। ଇଏ କେମିତିକା ମଣିଷ, ଇଏ କେମିତିକା ମଣିଷ। ଯାହା ତ କରିବ ତାହା ତ ଭୋଗିବ, ଯାହା ତ କରିବ ତାହା ତ ଭୋଗିବ, ଏକଥାକୁ ନିଜେ ଭୁଲିଯାଏ। ନିଜକୁ ଅଧିକ ଚତୁର ଭାବିଣ କୁକର୍ମରେ ଲିପ୍ତ ରହେ। ଇଏ କେମିତିକା ମଣିଷ ହାଏ, ଯେଉଁ ପାତ୍ରରେ ଖାଉଛି ସେଇ ପାତ୍ରରେ ମଳତ୍ୟାଗ କରୁଥାଏ। ଭାଗ୍ୟର ଉପରେ ଦୋଷ ଲଦି କରି ନିଜକୁ ସାନ୍ତ୍ୱନା ଦିଏ। ଇଏ କେମିତିକା ମଣିଷ ହାଏ, ଇଏ କେମିତିକା ମଣିଷ ହାଏ। ରାତି ରାତି କୋଟିପତି ହେବା ନିଶାଟା, ରାତି ରାତି କୋଟିପତି ହେବା ନିଶାଟା ତାକୁ ତ ଘାରିଛି ହାଏ। ପରଧନକୁ ଲୁଣ୍ଠନ କରି ଧନୀ ବୋଲାଇବ ଏକଥା ମନେ ଭାବୁଥାଏ। ଅର୍ଥବଳ, ବାହୁବଳ, କ୍ଷମତାର ବଳକୁ ଚିରସ୍ଥାୟୀ ଭାବୁଛି ସିଏ। ନିଜକୁ ସର୍ବେସର୍ବା ସବୁ ସମୟରେ କାହିଁକି ଭାବୁଛି ସିଏ, କାହିଁକି ଭାବୁଥାଏ। ଇଏ କେମିତିକା ମଣିଷ ହାଏ, ଇଏ କେମିତିକା ମଣିଷ ହାଏ। ଧନ୍ୟବାଦ, ନମସ୍କାର।